ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଶ୍ରାବଣ ସୋମବାର ପାଇଁ ଭେଜ୍ ଥାଲି ନେଇକି ଆସିଛି। ମାତ୍ର 50 ମିନିଟ୍ରେ ଏସବୁ ଜିନିଷ ଆପଣମାନେ ତିଆରି କରିକି ଖାଇପାରିବେ। ଏହି ଭେଜ୍ ଥାଲିରେ ଅଛି ଭାତ, ମିଠା ଡାଲି ବନେଇଛି, ପନିର ତରକାରୀ ବନେଇଛି, ଆଳୁ ଆଉ ପୋଟଳ ଭଜା ବନେଇଛି, କାକୁଡ଼ି ରାଇତା ବନେଇଛି, ଶାଗ ବନେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ମିଠା ଡାଲି ତିଆରି କରିବି। ତ ମିଠା ଡାଲି ପାଇଁ କ'ଣ ସବୁ ଜିନିଷ ଲାଗିବ ଚାଲନ୍ତୁ ଦେଖିନେବା। ତ ଏଥିପାଇଁ ମୁଁ ଗୋଟେ କପ୍ ହରଡ଼ ଡାଲି ନେଇଛି, ଗୁଡ଼ ନେଇଛି। ଗୁଡ଼ର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ନେଇଛି, ଘିଅ ନେଇଛି, ଗୋଟେ ଚାମଚ ଜିରା ନେଇଛି, ହାଫ୍ ଚାମଚ ହେଙ୍ଗୁ ନେଇଛି ଓ ଅଦା ନେଇଛି। ତ ପ୍ରଥମେ ଆମେ ଗୋଟେ ପ୍ରେସର୍ କୁକର୍ରେ 2 ଗ୍ଲାସ୍ ପାଣି ଦେଇଦେବା। ଏବେ ଡାଲିକୁ ଭଲ ଭାବରେ ଧୋଇକି ଆଡ଼୍ କରିଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟି ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଡାଲିକୁ ବେଶୀ ଓଭର କୁକ୍ କରିବେନି, 80% ହିଁ କୁକ୍ କରିବା। ଡାଲି ହେଲା ଭିତରେ ଶାଗ ତିଆରି କରିନେବା। ତ ମୁଁ ଏଠି ଗୋଟେ କଡ଼େଇରେ 2 ଚାମଚ ତେଲ ଗରମ କରିନେଇଛି। ଏବେ ଏଥିରେ ହାଫ୍ ଚାମଚ ପଞ୍ଚଫୁଟଣ ପକାଇବା, 2ଟି ଶୁଖିଲା ଲଙ୍କା ପକାଇବା। ତ ପଞ୍ଚଫୁଟଣ ଫୁଟିଗଲା ପରେ ଏବେ ଏଥିରେ ଶାଗକୁ ଆଡ଼୍ କରିଦେବା। ମୁଁ ଏଠି କୋଶଳା ଶାଗ ନେଇଛି। ଭଲ ଭାବରେ ମିଶାଇ ନେବା। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲ ଭାବରେ ମିଶାଇ ନେବା। ଶାଗ ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି, ମାତ୍ର 5 ମିନିଟ୍ରେ ଶାଗ ରେଡ଼ି ହେଇଯିବ। ତ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଶାଗକୁ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ ଶାଗ ଭଲ ଭାବରେ ସିଝିଗଲାଣି। ତ ଏବେ ଆମ ଶାଗ ବି ବିଲକୁଲ ରେଡ଼ି ହେଇଗଲା। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଶାଗକୁ ଗୋଟେ ଜାଗାରେ ବାହାର କରିନେବା। ଏଠି ଦେଖନ୍ତୁ ଡାଲି ବି ହେଇଗଲାଣି। ଡାଲିକୁ ବେଶୀ ଓଭର କୁକ୍ କରିବେନି। ତ ଏବେ ଏଥିରେ ଅଦା ଛେଚା ପକାଇବା, ହେଙ୍ଗୁ ପକାଇବା। ଏବେ ଏଥିରେ ଗୁଡ଼ ବି ଦେଇଦେବା। ଗୁଡ଼ର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଯଦି ଆଉ ଟିକେ ମିଠା ଖାଇବା ପାଇଁ ପସନ୍ଦ କରନ୍ତି ତ ଆଉ ଟିକେ ଅଧିକା ଗୁଡ଼ ବି ଦେଇପାରିବେ। ତ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। 5 ମିନିଟ୍ ପରେ ଦେଖନ୍ତୁ ଗୁଡ଼ ବି ଭଲ ଭାବରେ ମେଲ୍ଟ ହେଇଯାଇଛି ଆଉ ହେଙ୍ଗୁ ଆଉ ଅଦାର ସବୁ ଫ୍ଲେଭର୍ ବି ଆସିଗଲାଣି। ଏବେ ଆମେ ଡାଲିରେ ଛୁଙ୍କ ଦେଇଦେବା। ତ ତା ପାଇଁ ଗୋଟେ ତଡ଼କା ପ୍ୟାନ୍ରେ 2 ଚାମଚ ଘିଅ ଗରମ କରିବା। ଏବେ ଏଥିରେ ଜିରା ଦେଇଦେବା। ଏହି ଡାଲିରେ ଖାଲି ଘିଅ ଆଉ ଜିରା ହିଁ ୟୁଜ୍ ହେଇଥାଏ। ତ ଏବେ ଆମ ଛୁଙ୍କ ବି ହେଇଗଲାଣି। ଏବେ ଏଥିରେ ଡାଲିରେ ଆଡ଼୍ କରିଦେବା, ଭଲ ଭାବରେ ମିଶାଇ ନେବା। ଏବେ ଆମ ମିଠା ଡାଲି ବି ହେଇଗଲାଣି। ତ ଏବେ ଆମେ ରାଇତା ତିଆରି କରିବା ଓ ରାଇତା ତିଆରି କରିବା ପାଇଁ କ'ଣ ସବୁ ଜିନିଷ ଲାଗିବ ଚାଲନ୍ତୁ ଦେଖିନେବା। ତ ଏଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କାକୁଡ଼ିକୁ କାଟି ନେଇଛି, କଟା ଧନିଆ ପତ୍ର ନେଇଛି, କଟା କଞ୍ଚା ଲଙ୍କା ନେଇଛି, ମୁଁ ଏଠି କଲା ଲୁଣ ନେଇଛି, ଭଜା ଜିରା ଗୁଣ୍ଡ ନେଇଛି ଓ ଦହି ନେଇଛି। ଏବେ ଆମେ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆପଣମାନେ ଚାଟ୍ ମସଲା ବି ୟୁଜ୍ କରିପାରିବେ। ଏଥିରେ ଆପଣମାନେ କଟା ଟମାଟୋ, କଟା ଗାଜର ବି ପକାଇ ପାରିବେ। ତ ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ତ ଏବେ ଆମ ରାଇତା ବି ରେଡ଼ି ହେଇଗଲା। ତ ଏବେ ଆମେ ଆଳୁ ଆଉ ପୋଟଳ ଭଜା ତିଆରି କରିବା। ତ ଭଜା ତିଆରି କରିବା ପାଇଁ ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ଗରମ କରିବା। ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ସୋରିଷ ପକାଇବା। ଏଥିରେ ଆପଣମାନେ ଜିରା ବି ପକାଇ ପାରିବେ। ତ ସୋରିଷ ଫୁଟିଗଲାଣି, ଆଳୁ ଆଉ ପୋଟଳକୁ ଆଡ଼୍ କରିଦେବା। ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇବା। ଭଲସେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ କଭର୍ କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆଳୁ ଆଉ ପୋଟଳକୁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଭଲ ଭାବରେ ଥରେ ମିଶାଇ ନେବା। ତ ଏବେ ଏଥିରେ ଭଜା ଲଙ୍କା ଓ ଜିରା ଗୁଣ୍ଡ ହାଫ୍ ଚାମଚ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ 1 ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ଭଲସେ ମିଶାଇ ନେବା। ଏବେ ଆମେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବା, ଯାହାଦ୍ୱାରା କି ଆଳୁ ଆଉ ପୋଟଳ ଆଉ ଟିକେ ସିଝିଯିବ। 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆଳୁ ଆଉ ପୋଟଳ ବି ଭଲ ଭାବରେ ସିଝିଗଲାଣି। ତ ଏବେ ଆମ ଭଜା ବି ବିଲକୁଲ ରେଡ଼ି ହେଇଗଲା। ତ ଏବେ ଆମେ ପନିର ତରକାରୀ ତିଆରି କରିବା। ପନିର ତରକାରୀ ପାଇଁ ମୁଁ ଏଠି 250 ଗ୍ରାମ ପନିର ନେଇଛି ଓ ପନିରକୁ ମୁଁ ବଡ଼ ସାଇଜରେ କାଟି ନେଇଛି। ଏଠି ମୁଁ କାଜୁ ଆଉ ମଗଜର ପେଷ୍ଟ ନେଇଛି। କାଜୁ ମଗଜକୁ ମୁଁ 1 ଘଣ୍ଟା ଭିଜେଇକି ଅଳ୍ପ ଟିକେ ପାଣି ଦେଇକି ବାଟି ନେଇଥିଲି। ତ ଏଠି ମୁଁ ଟମାଟୋ ଓ ଅଦାର ପେଷ୍ଟ ନେଇଛି। ତ ଏବେ ଆମେ କଡ଼େଇରେ 2ରୁ 3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ 2ଟି ତେଜପତ୍ର, ଗୋଟେ ଗୁଜୁରାତି, ଗୋଟେ ଡାଲଚିନି ପକାଇବା, ହାଫ୍ ଚାମଚ ଜିରା ପକାଇବା। ତ ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ କରିବେ। ତ ଏବେ ଏଥିରେ ଟମାଟୋ ଓ ଅଦାର ପେଷ୍ଟ ପକାଇବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ 1 ଚାମଚ ଧନିଆ ଗୁଣ୍ଡ ଓ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଲୋ ଫ୍ଲେମ୍ରେ କଷି ନେବା। 4 ମିନିଟ୍ ହେଇଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି, ଦେଖନ୍ତୁ। ତ ଏବେ ଏଥିରେ କାଜୁ ଆଉ ମଗଜର ପେଷ୍ଟ ପକାଇବା। ଭଲ ଭାବରେ ମିଶାଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। 3 ମିନିଟ୍ ହେଇଗଲାଣି ଆଉ ମସଲାରୁ ତେଲ ବି ଅଲଗା ହେଇଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ 1 କପ୍ ପାଣି ଆଡ଼୍ କରିଦେବା।
ଏବେ ଏଥିରେ ବିନା ପିଆଜ ରସୁଣର ମସଲା ପକାଇବା 1 ଚାମଚ। ଭଲସେ ମିଶାଇ ନେବା। ଏବେ ଏଥିରେ ହାଫ୍ ଚାମଚ କସୁରୀ ମେଥି ପକାଇବା। ମସଲା ବି ଏବେ ଭଲସେ ହେଇଗଲାଣି। ତ ଏବେ ଏଥିରେ ପନିରକୁ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ପନିରକୁ ଆପଣମାନେ ଭାଜିକି ବି ନେଇପାରିବେ। ତ ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଭଲ ଭାବରେ ମିଶାଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି ଆଉ ଝୋଳ ବି ଭଲସେ ଫୁଟିଗଲାଣି। ତ ଏବେ ଏଥିରେ 2ରୁ 3 ଚାମଚ କ୍ରିମ୍ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଲାଷ୍ଟରେ କଟା ଧନିଆ ପତ୍ର ପକାଇବା। ଏବେ ଆମ ପନିର ତରକାରୀ ବି ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ବି ଏହି ଶ୍ରାବଣ ମାସରେ ଏହି ଭେଜ୍ ଥାଳିର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।